ଗୋମାଂସ ବୋଝେଇ ଅଟୋ ସହ ଚାରିଜଣଙ୍କୁ ଅଟକ ରଖିଛି ପୋଲିସ। ଜଟଣୀ ଥାନା କନ୍ତିଆଠାରେ ଆଜି ଭୋରୁ ଚାରିଜଣ ଗୋମାଂସ ବେପାରୀ ଏକ ଅଟୋ ଯୋଗେ ବସ୍ତାରେ ଗୋରୁ ମାଂସ ନେଇ ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ଗାଡ଼ିଟିକୁ ସନ୍ଦେହ କରି ଅଟକ ରଖିଥିଲେ। ତେବେ ସେଥିରେ ଯାଞ୍ଚ କରିବା ପରେ ସେଥିରୁ ଗୋରୁ ମାଂସ ଥିବା ଜଣାପଡ଼ିଥିଲା। ଅଟକ ଥିବା ବେପାରୀମାନଙ୍କ କହିବା ଅନୁସାରେ ରଥିପୁରରୁ ସୁନ୍ଦରପଦାକୁ ଏହି ମାଂସ ନେଇ ଯାଉଥିଲେ। ତେବେ ସ୍ଥାନୀୟ ଲୋକେ ଅଟୋକୁ ଭଙ୍ଗାରୁଜା କରିବା ସହ ଗୋରୁ ମାଂସ ବେପାରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ସହ ଚାରିଜଣ ଅଭିଯୁକ୍ତଙ୍କୁ ଥାନାକୁ ନେଇଛି।
ଗୋରୁ ଗାଡ଼ି ଯେଉଁ ଯାଇଥିଲ କାଟିବା ପାଇଁ, କାହା ଘରୁ ଆଣିଲ?
ସନ।
କିଏ?
ସନ।
ସନ।
କୋଉଟା? ରଥିପୁର।
ରଥିପୁର। କୋଉଠିକି ଯିବ?
କୋନା ଜାଣିନି।
ଯିବ କୋଉଠିକି ଇଏ?
ସୁନ୍ଦରପଦା।
ସୁନ୍ଦରପଦା। ତମେ ଜାଣିଛ ଗୋରୁ ମାଂସ କାଟିବା ଇଲିଗାଲ ବୋଲି? କାହିଁକି ଆଣିଲ?
ଆମ ପ୍ରୋଗ୍ରାମ ଗୋଟେ ଥିଲା।
ତମ ପ୍ରୋଗ୍ରାମ ଥିଲା ବୋଲି ଚିକେନ କାଟିକି ଖାଇଲନି, ମଟନ କାଟିକି ଖାଇଲନି, ମିଳୁନି? ଗାଈ ମାଂସ ତା ବୋଲି କାଟିକି ଖାଇବ?
ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି।
ଆଉ ଜୀବନରେ
କେତେ ପଇସା, କେତେ ରେଟ୍ରେ ଆଣିଲ କିଲୋ?
କିଲୋ ସେ 90 ଟଙ୍କା।
କିଲୋ 90 ଟଙ୍କା। ହଉ।
ସୁନ୍ଦରପଦା କାହା ପାଖକୁ ନେଇ ଯାଉଥିଲ?
ଭାଇ।
ଗାଁକୁ।
ଜଟଣୀରୁ ହୃଦୟାନନ୍ଦ କୁଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।